ସେମିତି ତା କରରେ କରରେ ଟିକେ ଦେଲେ ସେ ଆହୁରି ବଢ଼ିଆ ଦେଖାଯିବ। ଗନ, ତୁ କାଲି ତ ଭୋଜି ଖାଇ ଆସିନଥିଲୁ? ଆମର ଭୋଜି ହେଉଥିଲା ନାଇଁ କି ଝୁମୁରି?
ନୂଆ ଭିଡ଼ିଓ ଯାଇଥିଲା, ଗୁପଚୁପରେ ଦେଖିଛି।
ଆଁ?
ଗୁପଚୁପରେ ରିଶୁ ଭାଇ ଆଉ ତା ମାମା ଖାଉଥିଲେ।
କିଏ ଜିତିଲା?
ରିଶୁ ରିଶୁ ଜିତିଲେ।
ଦେଖିଲୁ, ହ୍ୱାଇଟ୍ ଟିକେ ଦେଇଦେଲା ଗୋଟେ, କେତେ ସୁନ୍ଦର ଆସିଗଲା। ସେ କ'ଣ ହେଉଥିଲା କହିଲୁ? ମାନେ ମାଟିର ଯେଉଁ କଲର୍ ଅଛି ଆଉ ଏଇ ଯେଉଁ ରଙ୍ଗ କଲର୍ ପାଖାପାଖି ମିଶି ମିଶି ଯାଉଥିଲା ଟିକେ ଟିକେ। ଏଇଟା କିନ୍ତୁ ସବୁଠୁ ବଢ଼ିଆ ହେଇଛି ଭିତରଟା। ବହୁତ ଦିନ ପରେ ଏ ଗାଡ଼ିଟା ଆକ୍ଚୁଆଲି ଆଜି ବାହାରିଛି। ବହୁତ ଧୂଳିମୂଳି ହେଇଥିଲା, ତାକୁ ଟିକେ ଧୁଆ ଧୁଇ ବଢ଼ିଆ ସେ କରିଦେଇଛି। ଆଉ ବର୍ତ୍ତମାନ ନେଇକି ଆକ୍ଚୁଆଲି ଆମର ଯେଉଁ ଶଳା ଯେଉଁ ଆସିଛନ୍ତି, ସେ ବର୍ତ୍ତମାନ ନେଇକି ତାକୁ ଯିବେ, ତାଙ୍କର କାମ ଅଛି, ଯିବେ। ଗାଡ଼ିଟା ଟିକେ ଚାଲିବା ବି ଦରକାର। ଗାଡ଼ି ଚାଲୁନି, ବହୁତ ଦିନ ହେଲା ଥୁଆ ହେଇ ରହି ରହିକା। ଏମିତି ଗାଡ଼ି ରହିଲେ ବି ଖରାପ ହେଇଯିବ। ହଁ, ଦେଖିପାରୁଥିବେ, ଏଇ ଗାଡ଼ିଟା ଆଜି ଧୁଆ ଧୁଇ ହେଲା। କାର୍ଟା ତ ଆପଣ ଦେଖୁଛନ୍ତି ଥୁଆ ହେଇଛି। ବାକି ରହିଲା ଏପଟେ ଦୁଇଟା ଗାଡ଼ି। ଏଇ ଗାଡ଼ିଟାକୁ ମଝିରେ ମଝିରେ ଟିକେ ଟିକେ ବାହାର କରୁଛି, ଏଗୁଡ଼ାଙ୍କୁ ସମସ୍ତଙ୍କୁ ଟିକେ ଟିକେ ବାହାର ବାହାର କରି ଚଲାଉଛି। ଆଉ ହେଲା, ଶୁଣୁ, ଯଦି ଡିଫର ତ ଜଳୁନି, ହେଡ଼ଲାଇଟ୍ ସୁଇଚ୍ଟା କେବଳ ଏଇଠି ହେଲା। ଏଇଟା କେବଳ ହେଡ଼ଲାଇଟ୍ ଅଛି ହେଲା। ଯା, ବାଗେଇ ଯାଇ ପହଞ୍ଚି ଫୋନ୍ କରିବୁ। ଗାଡ଼ିର ହ୍ୟାଣ୍ଡେଲଟା ଟିକେ ଢକ ଢକ ହେଉଛି। ଦେଖନ୍ତୁ, ବର୍ତ୍ତମାନ କଦଳୀ ବର୍ତ୍ତମାନ କଟା ହେଇଯାଇଛି। ଦେଖନ୍ତୁ, କଦଳୀ ଗୋଟେ ଗୋଟେ ପାଚିଲାଣି ବି, ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ଦେଖୁଥିବେ ମୋ ଚେହେରା ବର୍ତ୍ତମାନ ଲୁକ୍ କେମିତି ଦାଢ଼ି ଫାଡ଼ି ଥିଲା, ବର୍ତ୍ତମାନ ଏସବୁ ଦାଢ଼ି ଫାଡ଼ି ସବୁ କାଟି କୁଟା ଦେଇ ପଳେଇ ଆଇଛି। ଠିକ୍ ଅଛି, ଦେଖିପାରୁଥିବେ ପୁରା ଚିକଣ ହେଇକି ପଳେଇ ଆଇଛି। ଠିକ୍ ଅଛି, ଆଜି ହେଲା କାର୍ତ୍ତିକ ମାସର ଲାଷ୍ଟ ସୋମବାର, ମାନେ ଚତୁର୍ଥ ସୋମବାର। ତ ଆଜି ଆକ୍ଚୁଆଲି ଆମର ବର୍ତ୍ତମାନ ସକାଳୁ ସକାଳୁ ହେଇସାରିଛି ଖେଚେଡ଼ି ଆଉ ଡାଲମା, ଯେମିତି ଆମର ଯେଉଁ ହବିଷ ଡାଲମା ଯେଉଁଟା ହୁଏ, ସେଇଟା ହେଇସାରିଛି। ତ ଚାଲନ୍ତୁ ଯିବା ଏବେ ଖାଇବା, ଦେଖିବା କେମିତି କ'ଣ ହେଇଛି, ବନେଇଛି ଆଜି। ବାପା ତ ଖାଇସାରିଲେଣି। ଟାଇମ୍ ଆଜି ଭିଡ଼ିଓ ଷ୍ଟାର୍ଟ ହେବ ଟିକେ ଡେରି ହେଇଗଲା। ତ ଚାଲନ୍ତୁ ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ହେଇଛି। ଖେଚେଡ଼ି ଡାଲମା ଭୋଗ ଦିଆହେଇଛି। ଏଇଟା ହେଲା ଡାଲମା। ଏସବୁ ପିତ୍ତଳ ଜିନିଷରେ ସବୁ। ଏଇଟା ରହିଲା ଅରୁଆ ଭାତ। ଚାଲନ୍ତୁ ଖାଇଦେବା। ବଡ଼ ଓଷା କେଉଁ ଦିନ ଭାଇ?
ବୁଧବାର।
ତ ଧାନ କୁଟା କେଉଁ ଦିନ ହେବ?
କାଲି ମଙ୍ଗଳବାର।
କାଲି ସବୁ ଧାନ ଫାନ କୁଟି ବଡ଼ ଓଷା କରିବେ ନାଇଁ? ବଡ଼ ଓଷାରେ ଗଜ ଭୋଗ ହେବ ନାଇଁ କି?
ପୂର୍ଣ୍ଣିମା ହେଉଛି ଶୁକ୍ରବାର।
ଆଚ୍ଛା, କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ନାଇଁ କି?
ଆଜି ଗଣିତ ଦେଖୁଥିଲା ବା।
କ'ଣ?
କ୍ୟାଲେଣ୍ଡର।
କ୍ୟାଲେଣ୍ଡର ଦେଖୁଥିଲା।
ଶୁକ୍ରବାର ପୂର୍ଣ୍ଣିମା ହବ, ଶନିବାର ଛାଡ଼ଖାଇ।
ଶନିବାର ଛାଡ଼ଖାଇ? ଆଉ ଶନିବାର କ'ଣ ଲୋକ ଆଇଁଷ ଖାଇବେ? ସବୁ ରବିବାର ନ ଖାଇବେ।
ସଂକ୍ରାନ୍ତି କହୁନୁ।
ରବିବାର କ'ଣ କି?
ଶନିବାର ସଂକ୍ରାନ୍ତି କହୁନୁ।
ଶନିବାର ସଂକ୍ରାନ୍ତି, ଆଉ ରବିବାର ସବୁ ଖାଇବେ, ଛାଡ଼ଖାଇ କରିବେ ଆଉ ନାଇଁ କି? ଆମର କ'ଣ ଆଣିବା?
ରବିବାର ଦିନ।
ଚାଲନ୍ତୁ ଅମୃତଭଣ୍ଡା ଟିକେ ଖାଇବା। ପାଚି ଯାଇଛି ଅମୃତଭଣ୍ଡାଟା। ଫାଳେ ଦେଖିବା କେମିତି ହେଇଛି। ନିଅ ଅମୃତଭଣ୍ଡା, ଖାଇବନି?
ଦେଖନ୍ତୁ ଆଜ୍ଞା, ମୋ ଜେଜେକୁ ହେଲାଣି 100 ପାଖାପାଖି ବୟସ, 100 ବର୍ଷ, କିନ୍ତୁ ସେ ଆରାମସେ ତାର ସାଇକେଲ ଚଲେଇକି ଯାଉଛି। ଏଇଟା ବଡ଼ ଗର୍ବର କଥା। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଟେଷ୍ଟ କରିବା। ଆମେ ଶଳା ଆଣିଥିଲା ବାଙ୍ଗାଲୋରରୁ ବାନାନା କେକ୍। ଏଇଟା କ'ଣ କେମିତି ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା, ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। କାଲିଠୁ ଆଣିଲାଣି, ଆଜି ତ ସେ ପଳେଇଛି ଘରକୁ। ଆପଣ ତ ଦେଖିଲେ ବାଇକ୍ରେ, ବାଇକ୍ ନେଇକି ଯାଇଛି ଭାରି, ଭେସ୍ପାଟା ନେଇକି ଯାଇଛି, ପହଞ୍ଚିନି ଏପର୍ଯ୍ୟନ୍ତ। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି ଦିନ 1। ଆଉ ସକାଳୁ ତ ଅରୁଆ ଭାତ ସବୁ ଖାଇ ଦେଇଥିଲେ, ଅରୁଆ ଭାତ ଡାଲମା। ଟିକେ କେକ୍ଟା ଟିକେ ଟେଷ୍ଟ କରିବା କେମିତି କ'ଣ ଅଛି, ବାନାନା କେକ୍। ଚାଲନ୍ତୁ ଟେଷ୍ଟ କରି ଦେଖାଉଛି ଆପଣ କେମିତି ଅଛି। ଏଇଟା ହେଲା ବାନାନା କେକ୍। ବାବାରେ, ତ ବହୁତ ସଫ୍ଟ ଅଛି, ମାନେ ବହୁତ ସଫ୍ଟ। ଆପଣ ଦେଖିପାରୁଥିବେ, ବହୁତ ସଫ୍ଟ ଅଛି। ବହୁତ ଟେଷ୍ଟି। ବାহ, ଏତେ ସଫ୍ଟ, ମାନେ ଚୋବେଇବା ପଡ଼ୁନି, ପାଟିରେ ପକଉ ପକଉ ମେଲ୍ଟ। ବଢ଼ିଆ ଲାଗିଲା ସେଇଟା। ଆଉ ଗୋଟେ ପିସ୍ ଖାଇବା, ପତଳାଟା ଖାଇବା। ବହୁତ ବଢ଼ିଆ କେକ୍ଟା ଅଛି। ବାଙ୍ଗାଲୋରରେ ଯଦି ମୋ ଭିଡ଼ିଓ କିଏ ଦେଖୁଛନ୍ତି, ତାହେଲେ ଆପଣ ଏଇଟା ଆଣି ଖାଆନ୍ତୁ। ଆପଣ ତ ଖାଇଥିବେ, ବହୁତ ବଢ଼ିଆ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମସରୁମ୍ ଏଇଟା ହେଇଛି। ତାର ଏଇଟା ଡଣ୍ଡି ଉଠିଛି, ଦେଖିପାରୁଛନ୍ତି? ଏ ଦେଖନ୍ତୁ, ମାନେ ମୋ ଏଇଟା ହେବ ପାଖାପାଖି, ଆପଣ ଦେଖାଉଛି ରୁହନ୍ତୁ। ଏଇଟା ମୋ ହାତ, ଏ ଦେଖନ୍ତୁ, ଚାଖେଣ୍ଡେ ପରେ ଏତେ ବଡ଼ ମସରୁମ୍, ସେ ଆହୁରି ବଡ଼ ହେବ। ଏଇଟା ଗୋଟେ ଆଶ୍ଚର୍ଯ୍ୟକର ଜିନିଷ। ମାନେ ଏବେ ଆକ୍ଚୁଆଲି ବାହାରିଲି, ଗୋଟେ ମାପ ଅଛି, ଯାଉଛି ଗୋଟେ ଘର ବାରି ମାପ। ତ ତାକୁ ଟାଇମ୍ ଦିଆହେଇଛି 3ଟା ବେଳେ, ହେଇଗଲାଣି 2:30, ବାହାରୁଛି ଏବେ। ଯାଇକି ସେଠି ମାପ ସାରିକି ଆସିଯିବା ଜଲ୍ଦି। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ମାପ ସାରିକି ଆସିଗଲି ଏବେ ଘରକୁ। ତ ଯାଉଛି ଟିକେ ଯିବା, ଟିକେ ବହୁତ ଦିନ ହେଲା ବିଲ ଆଡ଼େ ଯାଇନି। ଚାଲନ୍ତୁ ଟିକେ ବିଲ ଆଡ଼େ ବୁଲିକି ଆସିବା, ଧାନ ଫାନ କ'ଣ କେମିତି ହେଇଛି କ'ଣ ନାହିଁ ଟିକେ ଦେଖି ଦୁଖିକି ଆସିବା। ହଁ, ଆଉ ଚାଲନ୍ତୁ ଯିବା ବିଲ ଆଡ଼େ। ତ ସାଙ୍ଗମାନେ, ବିଲ ଆଡ଼େ ଆସିଥିଲି, ତ ଦେଖିଲା ବେଳକୁ ସବୁ ଧାନ ସବୁ ବାହାରି ଯାଇଛି, ଆଉ କିଛି ଅସୁବିଧା ନାହିଁ। ପ୍ରାୟ କେତେ କେତେଟା ଜାଗାରେ ଏପଟେ ଯେଉଁ ଗୋଟେ ଷେଣ୍ଢ ଯେଉଁ ଗୋଟେ ପଶିକି ଖାଇଦିଏ, କିଛି କିଛିଟା ଜାଗାରେ ଖାଇ ଦେଇଛି। ବାକି ଆଉ ସବୁ ନହେଲେ ଠିକ୍ଠାକ୍ ଅଛି ଧାନ। ଧାନ ସବୁ ବାହାରିଗଲାଣି, ସବୁ ଥର ଆସିଯାଇଛି, ତ ଆଉ କିଛି ଅସୁବିଧା ନାହିଁ। ଯିବା ଏବେ, ପଳେଇବା, ସନ୍ଧ୍ୟା ହେଇ ଆସିଲାଣି, ପଳେଇବା ଏବେ ଘରକୁ। ଏଇଟା ଦେଖିପାରୁଥିବେ, ହେଉଛି ବାନାନା ଚିପ୍ସ। ଆମ ମୁନା ଯେଉଁ ଆସିଥିଲା ବାଙ୍ଗାଲୋରରୁ, ସେ ସେପଟରୁ ନେଇକି ଆସିଥିଲା। ଦେଖନ୍ତୁ, ଏଇଟା ବାନାନା ପ୍ଲେନ୍ ଅଛି, ମାନେ କିଛି ଆଦେହରେ କେବଳ ଲୁଣ ଛଡ଼ା ଆଉ ଆଦେହରେ କିଛି ନାହିଁ। କଦଳୀ କଦଳୀ ଲାଗୁଛି ଆଉ।
ବାନାନା ଚିପ୍ସ କେମିତି ଲାଗିବ? ବାନାନା ଭଳିଆ ହିଁ ଲାଗିବ ନା? ମାନେ ପୁରା ସିମ୍ପଲ୍ ଆଉ। ଭଲ ଟେଷ୍ଟ ଅଛି। ଏଇଟା ବନେଇବାର ବହୁତ ମୁଁ ଦେଖିଥିଲି ଆଗରୁ ଭିଡ଼ିଓରେ। ବାନାନା ଚିପ୍ସ କଞ୍ଚା କଦଳୀଟାକୁ ପୁରା ଘଷି ଘଷି ଗ୍ରେଟ୍ କରିକି ଏଇଭଳିଆ ସ୍ଲାଇସ୍ କରିକି ଛାଣନ୍ତି। ୟା କିଛି ମସଲା ମସଲା ଦେଇଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ପୁରା ସିମ୍ପଲ୍ଟା ଅଛି, କିନ୍ତୁ ବହୁତ କ୍ରିସ୍ପି ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପନିର ତରକାରୀ। ହେଲା, ପନିର ମସଲା ବନେଇବା। ତ ତା ପାଇଁ ଯାହା ଯାହା ସାମଗ୍ରୀ ସବୁ ଲାଗିବ, ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇବି। ଆପଣ ଏଇ ଯେଉଁ ତରକାରୀଟାକୁ ଘରେ ବି ଟ୍ରାଏ କରିପାରିବେ। ବେଷ୍ଟ ତରକାରୀ ହେବ ଆଜି। ଚାଲନ୍ତୁ ଟ୍ରାଏ କରିବା। ଏଇଟା ରହିଲା ପନିର, ତାକୁ ଛୋଟ ଛୋଟ କରି କାଟିଦେବା। ବର୍ତ୍ତମାନ କଡ଼େଇ ବସେଇ ଦେଇଛି, ତେଲ ଦେଇଦେବା ଟିକେ ପନିରକି ଫ୍ରାଏ କରିବା ପାଇଁକା। ତ ଦେଖନ୍ତୁ, ବର୍ତ୍ତମାନ ପନିର ଫ୍ରାଏ ହେଉଛି। ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ଟିକେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପନିର ଫ୍ରାଏ ହେଇକି ବାହାରି ଯାଇଛି। ବର୍ତ୍ତମାନ ତା ପାଇଁ ମସଲା ପ୍ରସ୍ତୁତ ହେଉଛି। ମସଲା ରହିଛି ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ପଡ଼ିକି ଇଏ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ବଢ଼ିଆ ସେ ପେଷ୍ଟ କରିଦେବା, ତାପରେ କରିବା। ଦେଖନ୍ତୁ, ବର୍ତ୍ତମାନ ମସଲା କଷିଦେବା ବଢ଼ିଆ ସେ। ବର୍ତ୍ତମାନ ପକାଇଦେବା କିଛିଟା ଲଙ୍କା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ଏଇଟା ହେଲା ହଳଦୀ, ଏଇଟା ହେଲା ଧନିଆ ପାଉଡ଼ର, ଏଇଟା ହେଲା ଜିରା ପାଉଡ଼ର। ଏଥିରେ ଟିକେ ପକାଇଦେବା ଆଉ ଟିକେ। ଏଇଟା ହେଲା କିଚେନ୍ କିଙ୍ଗ, କିଚେନ୍ କିଙ୍ଗ ମସଲା ଟିକେ ପକାଇଦେବା।
ଘରଗୁଡ଼ା ଏତେ ବାଲି ବାଲି କାହିଁକି ହୁଏ କେଜାଣି?
ଏବେ ଟିକେ ପକାଇଦେବା ଲୁଣ।
ଆଉ ତାଙ୍କୁ ଯୋଉ କଥାଟା କହୁଥିବ ଏଟା ତାଙ୍କୁ ଶୁଣୁନଥିବ।
ଏବେ ଟିକେ ଫୁଟିବାକୁ ଦେବା ତାକୁ।
ହଁ।
ପଡ଼ିଗଲା ପନିର। ଦେଖିପାରୁଥିବେ ମସଲାର ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି, ତରକାରୀଟା କେତେ ସୁନ୍ଦର। ଆଉ ଟିକେ ଖାଲି ସିମ୍ରେ ବସିବ, ଗ୍ୟାସ୍ କରିଦେବା ସ୍ଲୋ। ତ ସାଙ୍ଗମାନେ, ଦିନବେଳର କିଛିଟା ଅରୁଆ ଭାତ ବଳିଛି। ତ ବର୍ତ୍ତମାନ ତାକୁ ଗାଜର, କ୍ୟାପ୍ସିକମ୍, ଫୁଲକୋବି, ଅଦା, କଞ୍ଚା ଲଙ୍କା, ବିନ୍ସ ସବୁ ଦେଇକି ଫ୍ରାଏଡ଼୍ ରାଇସ୍ ବନେଇଦେବା। ତ ପ୍ରଥମେ ଦେଇଦେବା ତେଲ ଟିକେ। ତାପରେ ପକାଇଦେବା ଟିକେ ଜିରା। ପକାଇଦେବା ଛୋଟ ଛୋଟ କଟା ହେଇଥିବା ଅଦା।
ଦେଇଦେବା କଞ୍ଚା ଲଙ୍କା। ସାଙ୍ଗମାନେ, ଫ୍ରାଏଡ଼୍ ରାଇସ୍ ରେଡ଼ି। ଦେଖିପାରୁଥିବେ ଫ୍ରାଏଡ଼୍ ରାଇସ୍ର ଟେକ୍ସଚର୍, ଫ୍ରାଏଡ଼୍ ରାଇସ୍ର କଲର୍ ଦେଖିପାରୁଛନ୍ତି ନା? ଏଠି ରହିଲା ପନିର ମସଲା, ଏ ରହିଲା ଫ୍ରାଏଡ଼୍ ରାଇସ୍। ଏଠି ବର୍ତ୍ତମାନ ତିଆରି ହେଉଛି ପରଠା। ହଁ, ବାକି ଏଠି ରହିଲା ଦିନ ବେଳାର କିଛିଟା ଡାଲମା। ଆଜି ଏଇଟା ହେଉଛି ରାତିର ଡିନର୍। ବାପାଙ୍କୁ ଦେଇଦେବା ଖାଇବା ପାଇଁ। ବେଷ୍ଟ ପନିର ପରଟା ପନିର। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆପଣଙ୍କର ଭଲ ଭଲ ମତାମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।